ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବୋମାମାଡ଼। ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଦଳୀୟ କାର୍ଯ୍ୟାଳୟ ଉପରେ ବୋମାମାଡ଼ ହୋଇଛି। ଜଗନ୍ନାଥ ପ୍ରଧାନଙ୍କର କାର୍ କାଚ ଭାଙ୍ଗିରୁଜି ଯିବା ସହ ଜଗନ୍ନାଥ ପ୍ରଧାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାକୁ ନେଇ ବିଜେପି କର୍ମୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜେଡି କର୍ମୀ ବାରମ୍ବାର ଏଭଳି କାଣ୍ଡ ଘଟାଇ ଚାଲିଥିବା ଅଭିଯୋଗ କରିଛି ବିଜେପି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ରାଜଧାନୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଧର୍ମେନ୍ଦ୍ର କହିଛନ୍ତି। ପରାଜୟ ଭୟରେ ବିଜେଡି ବାରମ୍ବାର ଏଭଳି ଆକ୍ରମଣ କରୁଥିବା କହିଛନ୍ତି ଧର୍ମେନ୍ଦ୍ର। ସିଇଓଙ୍କ ଭୂମିକା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ୟୁନିଟ୍ 8 ଅଞ୍ଚଳ ଯେଉଁ ଡେଲ୍ଟାରେ ଆମର କାର୍ଯ୍ୟାଳୟଟି ଅଛି, ବୁଥ୍ କାର୍ଯ୍ୟାଳୟ, ସେଠି ମୋର କାର୍ଯ୍ୟକର୍ତ୍ତା ସହିତ ମୁଁ ଜଷ୍ଟ ଗାଡ଼ିରୁ ଓହ୍ଲେଇଛି। 2-4 ମିନିଟ୍ କି 5 ମିନିଟ୍ ଭିତରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛି। ମୋ ଗାଡ଼ିଟି ମାତ୍ର 10 ମିଟର ଦୂରରେ ଥିଲା। ମୁଁ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲି। ସେହି ସମୟରେ ହଠାତ୍ ଏଭଳି ବିରାଟ ସାଉଣ୍ଡ ହେଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିଲେ ଦୁଇଟି ମାନେ କିଏ ପଲସର ଗାଡ଼ିରେ ଦୁଇ ଜଣ ଯାଇକି ଆମର କାଚକୁ, ଗାଡ଼ିକୁ ବମିଂ କରିଛନ୍ତି।
ବାରମ୍ବାର ରାଜ୍ୟରେ ହିଂସା ବଢ଼ୁଛି, ଏକଥା ଆମେ ଇଲେକ୍ସନ କମିଶନଙ୍କ ପ୍ରତିନିଧିଙ୍କୁ ଜଣାଇ ଆସୁଛୁ। ଶାସକ ଦଳର ଲୋକମାନେ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ହିଂସାକୁ ଇନଷ୍ଟିଗେଟ୍ କରୁଛନ୍ତି, ବଡ଼ ବଡ଼ ନେତାମାନେ ତାଙ୍କର ହିଂସାକୁ ଇନଷ୍ଟିଗେଟ୍ କରୁଛନ୍ତି, ଏଠିକାର ସିଇଓ ପକ୍ଷପାତିତା କରୁଛନ୍ତି, ଇଏ ଏକତରଫା ଭାବେ କାମ କରୁଛନ୍ତି। ଆମେ ଏ ଅଭିଯୋଗ ନେଇକି ଆଜି ଆସିଛୁ।
ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କର ଗାଡ଼ିକୁ ବୋମାମାଡ଼। ଝାରପଡ଼ା କେନାଲ ରୋଡ ନିକଟରେ ଅନନ୍ତଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଅନନ୍ତ ଏବଂ ତାଙ୍କର ସହଯୋଗୀ ଆହତ ହୋଇଛନ୍ତି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆକ୍ଚୁଆଲି ଏଇଟା କିଛି ଦିନ ହେଲା ବିଜେଡ଼ିର ଯେଉଁଠି ଯେଉଁଠି ଅଫିସ୍ ଅଛି ତାକୁ ବମିଂ କରୁଛନ୍ତି ଓ ମେୟରଙ୍କର ଯେଉଁ ଅନନ୍ତ ନାରାୟଣ ଜେନା ଥିଲେ ପୂର୍ବତନ ମେୟର, ସେ ଯେଉଁଠି ଯାଉଛନ୍ତି ତାଙ୍କ ଉପରକୁ ଟେକା ପକାଉଛନ୍ତି, ତାଙ୍କ ଉପରେ ବମିଂ କଲେ। ଏଇଟା ଚାହୁଁଛନ୍ତି ଓଡ଼ିଶା ଆଉ ଭୁବନେଶ୍ୱରଟା କେମିତି ବିହାର ଭାବରେ ପରିଣତ କରିବା ପାଇଁ ତାଙ୍କର ଗୋଟେ ଷଡ଼ଯନ୍ତ୍ର। ଏଇଟା ବିହାରରେ ହେବ, ଲୋକ ଡରିକି ତାଙ୍କୁ ଭୋଟ ଦେବେ, ଆଉ କେହି ବିଜେଡ଼ି କର୍ମୀ ଘରୁ ବାହାରିବେନି, ଆଉ ସେ ପାଇବେ।
ସେପଟେ ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଅଭିଯୋଗ। ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସକୁ ଯାଞ୍ଚ କରିବାକୁ ଯାଇଥିବା ବେଳେ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବି ନାରାୟଣ ପାତ୍ରଙ୍କ ସମେତ ମାଜିଷ୍ଟ୍ରେଟ୍ ବିଜୟ କୁମାର କର ମଧ୍ୟ ଆହତ ହୋଇଛନ୍ତି। ଡ୍ୟୁଟିରେ ଥିବା କ୍ୟାମେରାମ୍ୟାନ୍ ଏବଂ ପିପିଲି ଥାନା ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଆହତଙ୍କୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ରବି ନାରାୟଣ ପାତ୍ରଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଘଟଣାସ୍ଥଳରୁ ଏକ ବାଇକ୍ ଜବତ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ତାଙ୍କୁ ଆଟାକ୍ କରିଛନ୍ତି, କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରୁଛନ୍ତି। ତଦନ୍ତ ଚାଲିଛି, କିଏ ଉପସ୍ଥିତ ଥିଲେ, କ'ଣ କରିଥିଲେ, ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।